ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆର୍ ଆଜି ହେଇଗଲା ନା 20 ଅକ୍ଟୋବର, ଆର୍ ଟାଇମଟା ହେଇଗଲା ନା ଏବେ 8 ବାଜବାକେ 5 ମିନିଟ୍ ବାକି ଅଛେ। ଆର୍ ମୁଇଁ ଭିଡ଼ିଓ ଏବେ ଷ୍ଟାର୍ଟ କରିଛେଁ। ଗୋଟେ ଭିଡ଼ିଓ ଏଣ୍ଡ କଲି ଆର୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛେଁ ଏବେ। ତ ମୁଇଁ ଏବେ ଆସିଯାଇଛେଁ ରାନ୍ଧବାର୍ ଘରକେ, ଆରୁ ଚା ତ ବନେଇ ଦେଇଛେଁ, ଚା ବନେଇ ସାରିଛେଁ। ଟିଫିନ୍ କିଛି ନି ବନାବାର୍ ତା, ଏବେ ଦୁକାନ ଟିକେ ଯିବି ତା। ଘରେ ନା ନି ନା କିଛିଟା ବି ଟିଫିନ୍ ବନାବାର୍ ଲାଗି, ତ ସୁଜି ଗୋଟେ ଆନବି ବୋଲି ଭାବୁଛେଁ, ସୁଜି କରିଦେବି ଆଜି ବୋଲି ଭାବୁଛେଁ। ସୁଜି କଲେ ବି ନା ଆମ ଘରେ କିଏ ଖେସି କିଏ ନି, ମୋକେ ଟିଫିନ୍ ବନାବାର୍ ଲାଗି ହେଥିର୍ ଲାଗି ଭଲ୍ କରି ଇଚ୍ଛା ବି ନି ଲାଗେ। କେନ୍ଟା ଯେନ୍ଟା ବି ବନା ହବ ସବୁ ଲୋକ୍ ନି ଖାଉଁ, କେନ୍ କେନ୍ଟା ଖାଇବା, କେନ୍ କେନ୍ଟା ଖାଇବା। ଖାଲି ଚକେଲା ରୁଟି କିନି ସବୁ ଲୋକ୍ ଖାଏସୁଁ, ତାର୍ ଛଡ଼ା ନା ଅଲଗା କିଛି ବି ସବୁ ଲୋକ୍ ନି ଖାଉଁ। ମ୍ୟାଗି ବି ଘରେ ଅଛେ, ମ୍ୟାଗି ବି ଘରେ ଅଛେ, ହେଲେ ନନ୍ହୁ ନା ମ୍ୟାଗି ବିଲକୁଲ ପସନ୍ଦ ନି କରବାର୍ ଏବେ କେଁ ହେଲା ଯେ। ଏମାନେ ଗୋଟେ ଲୋକ୍ ଖାଏମେ ଯଦି ମ୍ୟାଗି ବନାଲେ ବି ମୁଇଁ ବି ନି ଖାଏ, ମକେ ତ ଭଲ୍ ନି ଲାଗେ ମ୍ୟାଗି ବୋଲେ ତ। ନାନା ବି ବିଲକୁଲ ନି ଖାଆନ୍। ଆଗରୁ ମୁଇଁ ଖଉଥିନି, ଏବେ ମକେ ଖାଇବାକେ କେନ୍ତା ଯେ ମ୍ୟାଗି ଟିକେ ବି ଭଲ୍ ନି ଲାଗ୍ବାର୍ ନା। ତ ମ୍ୟାଗି ତ ନି ବନେ, ହେଥିର୍ଲାଗି ସୁଜି ବନାବି। ଆର୍ ଦୁକାନ ଯାଏସି ଫାର୍ଷ୍ଟ, ତାନୁ ସୁଜି ଆନିକରି ଆସ୍ବି। ନନ୍ହୁର୍ ଲାଗି, ଆମର୍ ଲାଗି ମିଠା ସୁଜି ବନାବି, ଆର୍ ନାନା ଲାଗି ଲୁଣିଆ ସୁଜି ବନାବି। ତ ଦୁକାନ ଯାଏସି, ଆଜି କ୍ଲାସ୍ ବି ହେବା ନନ୍ହୁର୍। ତ 8:30 ବଜା ଭିତରେ ସବୁ କାମ ସରେଇ ଦେଲେ ଯେ ଟିଫିନ୍ ବନାବଲ ତ, ତାରପରେ କିନି ମୁଇଁ ତାକେ କ୍ଲାସ୍ କରାବି। ପଇସାକେ କେନେ ରଖିଦେଇଛେଁ ଯେ ଭୁଲି ଯାଇଛେଁ। ଏନ୍ତି ନା ମୁଇଁ ଭୁଲକ୍କଡ଼। ରାତିନେ ପଇସା ଥିଲା, କେନେ ଗୋଟେ ରଖିଦେନି ଯେ ମୋର୍ ମନେ ନି ପଡ଼ବାର୍ କେନେ ରଖ୍ନି ଯେ ସେ ପଇସାକେ। ଭିତରେ ଥିବା ବାଇ ଲାଗୁଛି। ଏତ୍କି ଦିନ ଛୁଟି ହେଲା, ମୁଖ ଟିକେ ଅଛେ ଧୋଇମି ବେନି, ଧୋଇ ନି ପାରନି। ସବୁଦିନ ବାଦଲିଆ ବାଦଲିଆ କରୁଥିଲା, ନାଇଁ ଧୋଇ ପାରନି। ଯେବେ ଖୁବ୍ ଖରା କଲେ ଏକା ଧୋଇବି। ମିଲିଗଲା ଦେଖ ପଇସା। ମୁଇଁ ଯେନ୍ ତେନ୍ ରଖିଦେସି ପଇସାକେ ଆର୍ ଖୋଜି ହଉଥିସି ହେନ୍ତି, କେନେ ରଖିଦେଲି ବୋଲିକରି ସବୁବେଲେ। ତ ମୁଇଁ ଯାଏସି ସୁଜି ଆନି, ବନେଇଦେବି ସୁଜି। ସେଟା ବି ନନ୍ହୁକେ ପଚରାବି ତା ଖାଏବା କି ନି ଯେ କିଏ ଦେଖିଛି। ତାକେ ପଚରେ କରି ଯେନ୍ଟା କରବ ବେଲେ ଭଲ୍ କଥା, ନି ପଚରାବ ବେଲେ ନା ସେ କେବେ କେବେ ନି ଖାଏ। ପଚରାଲେ ସେ ହଁ କି ନି ବଲବା, ସେଟା ଦେଖବାର୍ ପଡ଼୍ସି। କାଣା କରବ? ଧନ, ଏ ମା, 8 ବାଜିଲା ନା, ବ୍ରଶ ଆନି ଆସ, ବ୍ରଶ ଆନି ଆସ। ତ ମୁଇଁ ନନ୍ହୁକେ ବ୍ରଶ ଟିକେ ବି ଦେଇଦେସି, ବ୍ରଶ ବି ନି କରବାର୍ ତ ଆଜି ନନ୍ହୁ। ଏବେ ଏବେ ଉଠଲା, ଲେଟ୍ରେ ଆଜି ଉଠଲା। ମୁଇଁ ଧୀରେ କଲେ କଲେ ଉଠନି ଆର୍ ପଲାନି। ଗୋଟେ ସଙ୍ଗେ ଏକା ଉଠସି, ନି ହେଲେ ମୋର୍ ସଙ୍ଗେ ଜଲ୍ଦି ଉଠସି। ତ ମୁଇଁ ଆଜି ନା କଲେ କଲେ ଉଠନି ଆର୍ ପଲାନି, ମୁଇଁ ଜଲ୍ଦି ଟିକେ ଆଜି ଉଠନି କିନି, ତ ହେଥିର୍ଲାଗି କିନି ଉଠନି ଆର୍ କଲେ କଲେ ପଲାନି, ତାକେ ନି ଉଠେଇନା ଗୋଧାବାର୍ ଲାଗି। ହଁ, ବ୍ରଶ କେନେ ଅଛେ, ନି ଦିଶବାର୍ ଯେ। କେନ୍ଟା? କେନେ ରହେଲା ତମର ବ୍ରଶ? ଗେଲୁ? ବ୍ରଶ କେନେ ରହିଗଲା ଯେ ନି ମିଲବାର୍ ନା ଏବେ ଦେଖୁଛେଁ। ଏମିତି ହେଇଯାଏସି। କେନ୍ କେନେ ରଖି ଦଉଥିସି ମୁଇଁ ସବୁବେଳେ। ତାକେ କହିସି ମଖେ ଆନିକରି ବ୍ରଶ ଦେବୁ ବୋଲିକରି ବ୍ରଶ କରି ସାରଲେ। ହେଲେ ନା ସେ ମଖେ ଆନିକରି ନେଇ ଦିଏ ବ୍ରଶ। ଯେବେ ମଖେ ଆନିକରି ଦେବା ବେଲେ କିନି ସେଦିନେ ଭଲ୍ କରି ରଖିଦେଇଥିସି ଗୋଟେ ଜାଗାରେ, ନାଇଁ ହେଲେ ନାଇଁ। कौन जाई है? ପାପା।
पापा टॉयलेट जाई थी ना, मुझे भात खाने का।
ଆମରଟା କି? ତ ଫ୍ରେଣ୍ଡସ୍, ଇନେ ଦେଖ, ମୁଇଁ ଦୁକାନ ଭାଗି ଆସିଥିନି ଆର୍ ସୁଜି ଭାଜୁଛେ। ଇନେ ସୁଜି ଭାଜିବି, ସୁଜି ଟିକେ ବନାବି ଆଜି। ଅଲଗା କିଛି ନି ବନେଇନା, ଘରେ କିଛି ବି ନି ନା, ସୁଜି ଏକା ଥିଲା। ସୁଜି ନି ଥି ବୋଲେ ତ ଦୁକାନକେ ଆନିଗନି। ଆର୍ ସୁଜି ଜଲ୍ଦି ଜଲ୍ଦି ହେଇଯାଏସି ନା, ମକେ ହେଥିର୍ଲାଗି ଭଲ୍ ଲାଗ୍ସି। ସୁଜି, ସେମିଆ ଆର୍ ମ୍ୟାଗି ବନାବାକେ ଭଲ୍ ଲାଗ୍ସି, ହେଲେ ଖଉନି କିଏ ବି। ସୁଜି ଟିକେ ହେଲେ ସବୁ ଲୋକ୍ ଖେଇ ବି ଦେମୁ, କିଏ ମିଠାଟା କିଏ ଲୁଣିଆଟା କରି କରି। ଆର ସେମିଆ ଆର୍ ମ୍ୟାଗି ନି ଖଉଁ, ହେଲେ ଜଲ୍ଦି ଜଲ୍ଦି ହେଇଯାଏସି।
ଦେଖୁଛ, ଜଲ୍ଦି ହେଇଗଲା। ଭାଜି ଭୁଜା ଦେନି, ଟିକେ ଶୁଖାଟା ରଖିଦେନି, ଭାଜଲାଟା ବୋଲ ତ ନାନାର୍ ଲାଗି ଉପମା ବନେଇଦେମି ତାଙ୍କର୍ ଲାଗି। ଆର୍ ଏଇଟା ଆମେ ମିଠାଟା ବନେଇଛେ, ହେଇଗଲା ନା। ଦେଖ, ଏଇଟା ନହ୍ନୁକେ ଆର ତାର୍ ବାପାକେ ଖାଇବାକେ ବି ଦେଇଦେମି, ଆର୍ ତାର୍ ପରେ କିନି ମୋର୍ କାମ୍ କବାର୍ କର୍ମି। ଏନେ ଦେଖ, ନନୀ ବି ଆସିଥିନେ, ତ ନନୀ ବି ଖେନେ। ଆର୍ ଏନେ ମୁଇଁ ଭାଜି କାଟ୍ବି ଏବେ। ଭାଜି ଘିନା ହେଇଥିଲା ସକାଲୁନ୍, ତ ସେ ଭାଜିକେ ସବୁ କାଟିଦେବି। ଆଉ ଆମେ ନା ଭାଜି ନି ଖୁଁ, ଆମେ ଖାଲି କିନି ଏମିତି ଏବେ ଯେତେବେଲେ କାର୍ତ୍ତିକ ମାସେ ଏଇଟା ଯେତେ ବାହାରବା କିନି ଭାଜି, ହେତ୍କି ବେଲେ ଏକା ଖାଏସୁଁ ନା, ପରେ କିନି ଆର୍ ଭାଜି ନି ଖୁଁ ନା। ମକେ ନା ଭାଜି ବିଲକୁଲ ବି ଭଲ୍ ନି ଲାଗେ, କେନ୍ତା ଯେ ଅଲଗା ମାସର୍ ଭାଜି ମାନେ ଆଜିକାଲି ନା ସେ ସାର୍ ଖତ୍ ଦେବାର୍ ଲାଗି କିନି ଭଲ୍ ବି ନି ଲାଗ୍ବାର୍ ନା, କେନ୍ତା ଯେ ପୁରା ବେଦେକ୍ କର୍ସି, ହେଥିର୍ଲାଗି ମକେ ଭଲ୍ ନି ଲାଗେ। ଖାଲି ନୂଆ ନୂଆ ଯେତେବେଲେ ଭାଜି ବାହାରସି କିନି, ଆମେ ହେତ୍କି ବେଲେ ଏକା ଭାଜି ଖାଏସୁଁ। ଆର୍ ଆମେ ଖାଲି ଭାଜି କେବେ ବି ରାନ୍ଧି କରି ନି ଖୁଁ। ଆମେ ନା ସେ ଭାଜି ତି ମୁଇଁ କେବେ ବି କିନି ଏମିତି କାଣାନୁ ବେଗନ୍ ଆର ବଡ଼ି ନି ପକାବାର୍ ତକ୍ ନି ଖାଏଁ। ମକେ କେନ୍ତା ଯେ ଭଲ୍ ନି ଲାଗେ। ଆର୍ ମୁଇଁ ରାନ୍ଧଲା ଭାଜି ଏକା ମୁଇଁ ଖାଲି ଖାଏସିଁ, ଅଲଗା ଅଲଗା ଯିଏ ବି ରାନ୍ଧିଥାଉ ଭାଜି କିନି ମୁଇଁ ନି ଖାଏଁ। ଡାଲ୍ ଶାଗ୍ ଯେଁ ଡାଲ୍ ବି ମୁଇଁ ଖାଲି ରାନ୍ଧଲା ଡାଲ୍ ମୁଇଁ ଖାଏସିଁ, ଆର୍ ଅଲଗା ଲୋକ୍ ରାନ୍ଧଲା ପତର୍ ମୁଇଁ ନି ଖାଏଁ। ମୁଇଁ ଘରୁନ୍ ବି କେବେ ବି ନି ଖୁତି, ମୋର୍ ମା ରାନ୍ଧୁଥିଲା ବି। ମୁଇଁ ମୋର୍ ହେନ୍ତି କେନ୍ତା ଯେ ମୁଇଁ ଅଲଗା କରି ସବକର୍ନୁ କିନି ଡାଲ୍ ରାନ୍ଧବାର୍ ତି ମୁଇଁ ଟିକେ ଅଲଗା କରି ଡାଲ୍ ରାନ୍ଧସିଁ। ଯେଁ ଡାଲ୍ ବି ଟିକେ ମୋର୍ଟା ଅଧିକ୍ ଟେଷ୍ଟି ଲାଗ୍ସି ବାଇ ଲାଗ୍ସି ମଖେ ବୋଲ ତ, ଅଲଗା ଲୋକକେ କହି ନି ପାରେ। ତ ମୁଇଁ ରାନ୍ଧଲା ଭାଜି ଏକା ଖାଏସିଁ, ହେଥିର୍ଲାଗି ମୁଇଁ ଅଲଗା ଲୋକ୍ କିଏ ବି ରାନ୍ଧଲା ଡାଲ୍ ଯେଁ ପତର୍ ହଉ, କୁମଡ଼ା ପତର୍, ସୁର୍ଷ ପତର୍, ଯେଁ ପତର୍ ହଉ, ମୁଇଁ ରାନ୍ଧଲାଟା ଏକା ମୁଇଁ ଖାଏସିଁ। ଆର୍ ଆଗର୍ନୁ କିନି ଘରେ ଥିଲା ବେଲେ ମୁଇଁ କିଛି ବି ଶାଗ୍ ନି ଖୁଥି, ଶାଗ୍ ବେଲେ ବିଲକୁଲ୍ ନି ଖୁଥି। ଖାଲି କିନି ସେ ବହଲ୍ ଶାଗ୍ ଗୋଟେ ଖୋଉଥିନି। ଆର୍ ତାର୍ ପରେ ଆମର୍ ହେ ସାଇଡ଼୍ ମିଲ୍ସି ଚାଟି ଶାଗ୍ ବୋଲି, ସେଟା କେବେ କେବେ ଗୁଟେ ଗୁଟେ ଖୁଁ, କେବେ କେବେ ବର୍ଷକେ ଥରେ କି ଦୁଇଥର ହେନ୍ତି ଖୁଁ, ହେଟା ଗୁଟେ। ଆର୍ ତାର୍ ପରେ କିନି କାଣା ଗୁଟେ ମିଲୁଥିଲା, ହଁ, ସେ ଚେଁସ୍ ଭାଜି ଗୁଟେ ମିଲୁଥିଲା, ହେ ଭାଜି ଖୁଁ। ତ ସେତ୍କି ଏକା ଖୋଉଥିନି, ନି ହେଲେ ଘରୁନ୍ କେବେ ବି ମୁଇଁ ଭାଜି ନି ଖୋଉଥି। ହେନ୍ତି ଯେଁ ଶାଗ୍ ତରକାରୀ ବି, ଯେଁ ପନିପରିବା, କଞ୍ଚା ଭେଜିଟେବୁଲ୍ ନା ମୁଇଁ ଏବେ ତକ୍ ବି କିନି ଭଲ୍ କରି ନି ଖାଏ, ହେଥିର୍ଲାଗି ଏକା ମୋର୍ ଦେହେ ଏନ୍ତି ଦେଖୁଛ କିନି। ତ ସେଟା ଏ। ଆର୍ ଏଇଟା ଦେଖ, ଶାଗ୍ କାଟି କୁଟା ଦେନି, ଆର୍ ଏଇଟା ବେଡ଼ରୁମ୍କେ ଭାଗି ଆସିଛେଁ। ବେଡ଼୍ ବି ସଫା ନି କରିଥିତା, ତ ସଫା କରିଦଉଛେଁ ବେଡ଼୍କେ। ଯେନ୍ ଦିନ ରାନ୍ଧବାର୍ ଘର୍ ବାଟେ ରହିଯିବ ବୋଲେ କିନି ଇ ବାଟର୍ କାମ୍ ନି ହୁଏ, ଆର୍ ଇ ବାଟେ ରହିଯିବ ବୋଲେ ରାନ୍ଧବାର୍ ଘର୍ ବାଟର୍ କାମ୍ ନି ହୁଏ, ହେନ୍ତି ହେଇଯାଏସି। ଆର୍ ମୁଇଁ ନା ଆକ୍ଚୁଆଲି ମୋର୍ ଟାଇମ୍ ହେତା, ମଖେ କେଁ କାଜେ ଟାଇମ୍ ନି ହୁଏ, ମୁଇଁ ଏକା ସୁସ୍ତିଟା, ମୁଇଁ ଜଲ୍ଦି କାମ୍ କରି ନି ପାରେ, ଫଟାଫଟ୍ କାମ୍ ନି କରିପାରେ। ଫଟାଫଟ୍ କାମ୍ କରିପାରତି ବେଲେ କିନି ମୋର୍ ଦ୍ୱାରା ଫଟାଫଟ୍ କାମ୍ ହେତା ବେଲେ କିନି ମୋର୍ ଜଲ୍ଦି କାମ୍ ସରିଯାତା। ମୋର୍ ତ ନି ହୁଏ ଫଟାଫଟ୍, କେଁ କର୍ମି ମୁଇଁ? ମୁଇଁ ଚେଷ୍ଟା ବି କର୍ସି, ହେଲେ ମୋର୍ ନା ହର୍ବର୍ ହର୍ବର୍ କାମ୍ ନି କରିପାରେ କେନ୍ତା ଯେ। କେତେ ଦିନ୍ ଦେଖ, ଫାଷ୍ଟ ଫାଷ୍ଟ ନନୁର୍ କ୍ଲାସ୍ ହେଲା ବେଲେ ମୁଇଁ ସକାଲୁ ରାନ୍ଧି ଦେଇପାରେ। ଏବେ ନା ଉଠି ଏକା ନି ପାରବାର୍ ନା, ଉଠୁଛେଁ କେତେ ଲେଟ୍ ହେଇଯାଉଛେ। ତ ଉଠ୍ମି, ତାର୍ ପରେ ଗଧା ପଧା, ଆର୍ ରାତିନେ ନା ବାସନ୍ ମାଜବାକେ କଦରିଆ ଲାଗୁଛେ ନା। ଖାଏବା ନି ଖାଏବାର୍ ଆଗର୍ନୁ ଯେତେ ବାସନ୍ ମାଜୁଛେ ମାଜୁଛେ ନା, ଖାଇ ସାରଲେ ଆର୍ ମୋକେ ବାସନ୍ ମାଜବାକେ ଖୁବ୍ କଦରିଆ ଲାଗୁଛେ କେନ୍ତା ଯେ। ମୁଁ ଖାଇ ସାରଲେ ମୋକେ କିଛି କାମ୍ କରବାକେ ବି ଭଲ୍ ନାଇଁ ଲାଗେ ନା। ଆର୍ ଏନେ ନହ୍ନୁ କାଣା କହୁଛେ, ଆପଣମାନେ ଶୁଣୁନ୍।
I love you. See the baby dancing. See the baby dancing. Just for you. Just for you. See the baby clapping. See the baby clapping. Just for you.
ଆନୁ ଉଠ ଜଲ୍ଦି, ଟାଇମ୍ ହେଲା।
ଉଠିବି ଜଲ୍ଦି। ଓହୋ, ହାଇ ଦୋସ୍ତ, ଆପଣମାନେ କେନ୍ତା ଅଛନ୍? ତମେ ଆମ ମନକେ ଭଲ ପାଇବା ଦିଅନ୍, ତ ଲାଇକ୍ ଗୋଟେ, ସେୟାର ଗୋଟେ କରିଦିଅନ୍ ଭିଡ଼ିଓକେ। ତ ବାଏ ଫ୍ରେଣ୍ଡ।
ନହ୍ନୁର୍ ତାର୍ ସବୁବେଲେ ଯେତେବେଲେ ପଢ଼ାପୁଢ଼ି ଷ୍ଟାର୍ଟ କରବାର୍ ଥିବା ବେଲେ ସେ କିନି ରାଇମ୍ସ ମାନେ କହୁଥିସି ନା, ଏଇଟା ହ୍ୟାଲୋ, ହାଏ, ବାଏ ମାନେ କରୁଥିଲା ଆପଣମାନକେ। ଆର୍ ଏନେ ଦେଖ, ମୁଇଁ ନହ୍ନୁକେ ପ୍ୟାଣ୍ଟ ପିନ୍ଧେଇଦେନି, ଆର୍ ଏଇଟା ଉକେନ୍ ଟିକେ ବେଟି ଦଉଛେ, ତାର୍ ମୁଡ୍ ଟିକେ ଦେଖି ଦଉଛେ। ଗରମ ଲାଗୁଥିଲା ଯେ ଫ୍ୟାନ୍ ଚଲାନି ମୁଁ। ତାର୍ ନା ଉକେନ୍ ହେଇଯାଇଛେ ନହ୍ନୁକେ, ନାନୀ ମାନଙ୍କରଟା, ତାର୍ ନାନୀ ମାନଙ୍କରଟା ମିଶି ଯାଇଛେ। ତାର୍ ନାନୀ ମାନେ କେନ୍ ଲୋକ ନାନୀ ସେ ଉକେନ୍ ଯେ କିଏ ଦେଖିଛେ। ତ ନହ୍ନୁର୍ ମୁଡ଼େ ଉକେନ୍ ଥିଲେ ମଖେ ଡର୍, କେଁ କାଜେ ନା ନହ୍ନୁକେ ହେଲେ ତ ମୁଇଁ ବେଟି ଦେମି, ମଖେ ହେଲେ ବେଟିବାର୍ ଲୋକ୍ ନି ନା। ଆର୍ ମଖେ ଜଲ୍ଦି ଉକେନ୍ ନି ଛାଡ଼େ, ହେଲେ ଯେବେ ଉକେନ୍ ହେବା ବେଲେ ଜଲ୍ଦି ନି ଛାଡ଼େ ନା, ହେଥିର୍ଲାଗି ନା ମଖେ ଖୁବ୍ ଡର୍। ତ ସେଦିନେ ମୁଇଁ କିନି ରାତିରେ 11 ବଜେ ତକ୍ ନହ୍ନୁକେ ବେଟି ଦେନି, ଶୋଇ ଦେଇଥିଲା, ମୁଇଁ କିନି ଲାଇଟ୍ ଜଲେଇ କରି ବେଟି ଦଉଥିନି ଉକେନ୍। ସେଦିନୁ ଟିକେ ଛାଡ଼ିଗଲା ନା ନି ନା, ଗୋଟେ ଗୋଟେ ଥିଲା, ତ ଦେଖୁଥିନି ହେଟା ମୁଡ଼କେ ଟିକେ। ଆର୍ ତାର୍ପରେ ଏନେ ଦେଖ, ତେଲ୍ ତୁଲା ଲଗେଇ କରି ଚୁଟି କରିଦେଇଛେ ନହ୍ନୁକେ।
ଆର୍ ଏନେ ମୁଇଁ ଖାଇ ପକାମି, ନି ଖେଇଥିତା, ଖେଇ ପକାମି। ଏନକେ ଆନିଥିନି ନା ଖାଇବାର୍ ଲାଗି ଆସ୍ଲା ବେଲେ, ଯେତେବେଲେ ମୁଇଁ ରାନ୍ଧବାର୍ ଘରନୁ ଆସିଥିନି ନା ବେଡ଼ରୁମ୍କେ, ହେତ୍କି ବେଲେ ଏକା ଖାଇବାର୍ ଲାଗି ଧରି ଆସିଥିନି। ଆର୍ ମୋକେ ନା ମିଠା ଚକେଲ୍, ମିଠା ସୁଜି ଭଲ୍ ଲାଗ୍ସି, ଖୁବ୍ ଭଲ୍ ଲାଗ୍ସି ମୋକେ। ଆପଣମାନକେ ଭଲ୍ ଲାଗ୍ସି କେନ୍ତା ଯେ କହେବେ, ମୋକେ ତ ଭଲ୍ ଲାଗ୍ସି। ଆମେ ତିନ୍ ଜଣ ଯାକ ଖାଏସୁଁ, ନାନା ଏକା ନି ଖାନ୍, ନାନା ଟିକେ ବି ନି ଖାନ୍, ନାନାକେ ଟିକେ ବି ଭଲ୍ ନି ଲାଗେ ମିଠା ସୁଜି। କାର୍ କେନ୍ତା ପସନ୍ଦ ନା, ଆମର୍ ଇନେ ନା ସବୁ ଜିନିଷ୍ ଲୁଣିଆ ଜିନିଷ୍ ପସନ୍ଦ ସବକେ, ଚକେଲ୍ ହଉ କି ଯେନ୍ଟା, ସୁଜି ସେମିଆ ଯେନ୍ଟା ବି। ଆମର୍ ହିନେ ନା ମିଠାଟା ପସନ୍ଦ, ମା ଘରେ ମିଠାଟା ପସନ୍ଦ। ଆର୍ ମୁଇଁ ବି ହେଥିଲାଗି ମିଠା ଟିକେ ଅଧିକ୍ ଖାଏସି। ଆର୍ ମିଠା ଖାଏବାର୍ କଥା, ମିଠା ସବୁବେଲେ ଖା ଆର୍ ମିଠା ମିଠା କଥା ହୁଅ। ମୁଇଁ ମିଠା ଖୁବ୍ ଖାଏସି ବୋଲି ମିଠା ମିଠା କଥା ହେସି, ଆପଣମାନେ ବି ଜାନିଛନ୍, ହେ କି ନି? ମୁଇଁ ମିଠା ମିଠା କଥା ହେସି କି ନି? ଆପଣମାନକେ ମୋର୍ କଥା ଭଲ୍ ଲାଗ୍ସି କି ନି କହେବେ। ତ ଫ୍ରେଣ୍ଡସ୍, ମୋର୍ କାମ କବାର୍ ଏବର୍ ସକାଲର୍ ସବୁ କାମ ସରେଇ ଦେଇ ସାରିଛେଁ, ଚଉଲ୍ ଲଗେଇ ଦେଇଛେଁ, ଭାତ ହେଇଥିବା। ହଁ, हम सब नहीं, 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 बचपन की है। ତ ଏବେ କ୍ଲାସ୍ କରବା ଟାଇମ୍ ହେଇଗଲା ନା ନନୁ, 8:55 ହେଇ ସାରଲା ନା, ତ ଏବେ ନନୁ କ୍ଲାସ୍ କରବା। ତ ଫ୍ରେଣ୍ଡସ୍, ମୁଇଁ ଟିକେ ପରେ ଆପଣମାନଙ୍କର ସଙ୍ଗେ ଭେଟ ପଡ଼ବି। ତ ଏବେ ଲାଗିକିନି ବାଏ ବାଏ, ଟାଟା, ବାଏ କରିଦେ ଧନ। ମୋର୍ ଧନ କ୍ଲାସ୍ କରବା ଏବେ। ଆଜି କେନ୍ କ୍ଲାସ୍ ଅଛେ ଯେ ବି ମୁଇଁ ନି ଜାନବାର ଆକ୍ଚୁଆଲି। ମୁଇଁ ନା ଟାଇମ୍ ଟେବୁଲ୍ ସବୁ ଡିଲିଟ୍ କରିଦେଇଥିନି ମଝିନେ, ତ ନି ଜାନବାର ନା, ଯେନ୍ଟା ମିସ୍ ମାନେ କହିଲେ ସେ କ୍ଲାସ୍ କରସି। ତ ଏବେ କ୍ଲାସ୍ କରବା ନନୁ, ବସି ପଡ଼ସୁ ନା କ୍ଲାସ୍ ଲାଗି, ଜୁମ୍ ଓପନ୍ କରିଦେସି। ବାଏ ଫ୍ରେଣ୍ଡ। ନନୁର କ୍ଲାସ୍ ସରି ଯାଇଥିଲା। ଆର୍ ଏଇଟା ଦେଖ, ମୁଇଁ ରନ୍ଧାବଢ଼ା ବି ସରେଇ ଦେଇଥିଲି ନା, ରନ୍ଧାବଢ଼ାଟା ଟିକେ ନି ଦେଖେଇନା କିଛି, ଖାଲି ରାନ୍ଧି ସାରିଲା ପରେ ଏଇଟା ଦେଖେଇ ଦେଇଛେଁ ଆପଣମାନକେ। ଆର୍ ମୁଇଁ ଖଟା କରିଛେଁ, ବେଲେ ଆମିଲା କରିଥିନି ଏଇଟା, କୁମଡ଼ା ଆର୍ ବେଗନ ଆର୍ ଭାଜି। ତ ଖଟା ତିନା ମୁଇଁ ତେତେଲ୍ କି ଆମୁଲ ପକାବାଟା ଭୁଲି ଯାଇଥିନି, ତ ତେତେଲ୍ ଟିକେ ଚଟକି କରି ପେନ୍ ପକେଇଦେବି ଆର୍ ସେଟାକେ ଉଖଲେଇ ଦେବି ତ ହେଇଯିବା। ଆର୍ ଖୁରିଗିନା ବି ଖୁବ୍ ଗୁଡ଼ା ହେଇଯାଇଛେ, ତ ଖୁରିଗିନା ମାଜି ଯିବି। ଆର୍ ଏଇନା ପଖାଲ୍ ଟିକେ ବି କାଢ଼ିଛେଁ, ମୋକେ ପଖାଲ୍ ଖାଇବାକେ ଭଲ୍ ଲାଗ୍ସି, ତ ପଖାଲ୍ ଟିକେ କାଢ଼ିଛେଁ। ତ ଫ୍ରେଣ୍ଡସ୍, ମୁଇଁ ଖୁରିଗିନା ମାଜି ଯାଏସି, ଭିଡ଼ିଓକେ ବି ଏଣ୍ଡ କରସି। ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସଙ୍ଗେ, ସେତ୍କି ବେଲେ ତକ୍ ଟାଟା, ବାଏ।